ଆପଣ ଦେଖିବେ, ଗୋଟା ଝିଅ ଗୋଟେ ପୁଅକୁ ଭଲ ପାଉଛି, ଗୋଟେ ପୁଅ ଝିଅକୁ ଭଲ ପାଉଛି। କଥାବାର୍ତ୍ତା ଆରମ୍ଭ ହୁଏ କୋଉଠୁ?
ଆଖିରୁ।
ହଁ, ପାଟିରେ। କୋଉ ପୁଅ ଆଗ ପାଟି ଖୋଲି ଝିଅକୁ କିଛି କହିପାରେନି। କୋଉ ଝିଅ ପାଟି ଖୋଲି ଆଗ ପୁଅକୁ କିଛି କହିପାରେନି।
ନା।
କହିବା ଆରମ୍ଭ ହୁଏ
ତାଙ୍କ ଚାହାଣୀରୁ ଆଉ।
ଆଖିରୁ। ଦେଖନ୍ତୁ ଆଜ୍ଞା, ଯାହା ହେଇଛି ଆଖିରେ।
ଭଲ ପଇଲା ପଇଲା, ନହେଲେ ଥୋବଡ଼ି ଉଡେଇ ଦେବରେ ପୁଅ।
ଯଦି ଆଖି ସିକୁଟି ଦେଲା, ତାହେଲେ ପାଟି ଖୋଲିବ।
ଖୋଲିବ ଆଉ।
ଆପଣମାନେ ଆଜ୍ଞା ଚିନ୍ତା କରିବେ, ଦୋଷ ଯାହା କରେ ଆଖିଏ, ପାପ କରେ ଆଖି, ପୁଣ୍ୟ କରେ ଆଖି। ଆପଣ ଦେଖିବେ ଆଜ୍ଞା, ଗୋଟେ ପିଜୁଳି ବାଡ଼ିରେ ବଢିଆ ପିଜୁଳି ହେଇଥିଲା। ଗୋଟେ ଲୋକ ଗଲା, କହିଲା, ସୁନ୍ଦରିଆ ପିଜୁଳି ତ ହେଇଛି ଆଜ୍ଞା, ସୁନ୍ଦରିଆ ପିଜୁଳି ହେଇଛି।
ମନ ହେଲା।
ପିଜୁଳି ତୋଳିଲା। ପିଜୁଳି ଯେମିତି ତୋଳିକି ବାହାରିବାକୁ ଆସୁଛି ଆଜ୍ଞା, ବାଡ଼ି ମାଲିକ ଆସିଲା। କହିଲା, କିରେ, ମୋ ବାଡ଼ିରେ ବସି ପିଜୁଳି କଣ ତୋଳୁଛୁ?
କଣ ଭଲ ଲାଗିଲା, ଗୋଟେ ତୋଳିଦେଲି ଆଉ।
ଧରିଲା ପିଠିରେ ଦୁମୁ ଦୁମୁ ଦାମୁ ଦାମୁ ଧରିଲା।
ପିଜୁଳିଟା ଖାଇକି ଗୋଟେ ଚାରିଟା।
ଆଚ୍ଛା, ଆପଣ ବିଚାର କରନ୍ତୁ। ବିଚାରଟା ଠିକ ହେଲା ନା ଭୁଲ ହେଲା, ଆପଣ ବିଚାର କରିବେ।
କଣ?
ଦେଖିଲା କିଏ?
ଆଖି।
ଚୋରେଇଲା କିଏ?
ହାତ।
ମାଡ଼ ଖାଇଲା କିଏ?
ପିଠି।
ଏଇଟା କଣ ଭୁଲ କଥା? ଚୋରି କଲା ଜଣେ, ମାଡ଼ ଖାଇଲା ଆଉ ଜଣେ।
ଆଉ ଜଣେ। ସେ ଆଖି ଫୁଟେଇ ଦେବା କଥା।
ବିଚାର ଠିକ ହେଲା?
ନା।